ଗ୍ରାହକଙ୍କୁ ଓଡ଼ିଆରେ ଏସ୍ଏମ୍ଏସ୍ ପଠାଅ, ଏନେଇ ବ୍ୟାଙ୍କରମାନଙ୍କୁ ଅନୁରୋଧ କରିଛନ୍ତି ସରକାର। 180ତମ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ବ୍ୟାଙ୍କରମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ସରକାର ବିଭିନ୍ନ କଲ୍ୟାଣକାରୀ ଯୋଜନା ଲାଗୁ କରିଛନ୍ତି, ବ୍ୟାଙ୍କ ଜରିଆରେ ସେ ସବୁର ଲାଭ ଉଠାଉଛନ୍ତି ହିତାଧିକାରୀ। ତେବେ ସରକାର ଦେଉଥିବା ଲାଭ ବିଷୟରେ ଇଂରାଜୀରେ ଏସ୍ଏମ୍ଏସ୍ ଦେଲାବେଳେ ବହୁ ଲୋକ ସହଜରେ ଜାଣିପାରୁନାହାନ୍ତି। ଏହି ସମସ୍ୟା ଦୂର କରିବା ଲାଗି ଓଡ଼ିଆ ଭାଷାରେ ହିତାଧିକାରୀମାନଙ୍କ ପାଖକୁ ଏସ୍ଏମ୍ଏସ୍ ପଠାଇବା ଲାଗି ବ୍ୟାଙ୍କଗୁଡ଼ିକୁ ଉନ୍ନୟନ କମିଶନର କହିଛନ୍ତି। ଏହାଛଡ଼ା ଦୁର୍ବଳ ଜିଲ୍ଲାଗୁଡ଼ିକରେ ଋଣ ଜମା ଅନୁପାତ ବଢ଼ାଇବା ଏବଂ ଶିକ୍ଷା, ଗୃହ ଏବଂ ରପ୍ତାନି କ୍ଷେତ୍ରକୁ ଋଣ ଦେବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଉନ୍ନୟନ କମିଶନର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଉନ୍ନୟନ କମିଶନର ଏକ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ୱପୂର୍ଣ୍ଣ ପରାମର୍ଶ ବ୍ୟାଙ୍କମାନଙ୍କୁ ଦେଇଛନ୍ତି ଯେ ଓଡ଼ିଆରେ ଲୋକଙ୍କ ପାଖକୁ ଏସ୍ଏମ୍ଏସ୍ ପଠାଅ। ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ତାହା ଲୋକମାନେ ଜାଣିପାରୁନାହାନ୍ତି, କାରଣ ଅନେକ ଲୋକ ହୁଏତ ଇଂରାଜୀ ପଢ଼ିପାରନ୍ତି ନାହିଁ, ଯେଉଁଥିପାଇଁ ବ୍ୟାଙ୍କମାନଙ୍କୁ ସେ ପରାମର୍ଶ ଦେଇଛନ୍ତି ଓଡ଼ିଆରେ ଏସ୍ଏମ୍ଏସ୍ ପଠାଇବା ପାଇଁ। ଏହି ପରାମର୍ଶ ପରେ ବ୍ୟାଙ୍କମାନେ ଏହି ପରାମର୍ଶକୁ କିଭଳି ଭାବରେ ଗ୍ରହଣ କରିଛନ୍ତି, ସୌମ୍ୟ?
ଦେଖନ୍ତୁ, ସାଧାରଣତଃ ଆପଣ ଦେଖିବେ ଯେ ବ୍ୟାଙ୍କ ଅନେକ ଗୁଡ଼ିଏ ଯୋଉ ସରକାରଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଯୋଜନା ରହିଛି, ଯୋଉଗୁଡ଼ିକୁ ବ୍ୟାଙ୍କ ଜରିଆରେ ସାଧାରଣ ଲୋକଟିଏ ସେବା ପାଉଛି। ଆପଣ ବିଭିନ୍ନ ଷ୍ଟାର୍ଟଅପ୍ ଏମଏସଏମଇରେ ଲୋନ୍ କଥା କୁହନ୍ତୁ, ଚାଷୀ ଏବଂ ବିଶେଷ କରିକି ଗୃହ ଯୋଉ ପଶୁପାଳନ ପାଇଁ ମଧ୍ୟ ଲୋନ୍ ବ୍ୟବସ୍ଥା ରହିଛି ଏବଂ ଚାଷୀଟିଏ ମଧ୍ୟ ଡିବିଟି ଜରିଆରେ ସିଧାସଳଖ ବ୍ୟାଙ୍କ ଜରିଆରେ ତା ଖାତାକୁ ମଧ୍ୟ ଟଙ୍କା ଯାଉଛି। ତେଣୁ ଏଇ କ୍ଷେତ୍ରରେ ଯେ ବିଶେଷ କରିକି କେମିତି ଯୋଉ ସାଧାରଣ ଲୋକ ରହିଛନ୍ତି ତାଙ୍କ ସହିତ ଉପଭୋକ୍ତାଙ୍କ ସହିତ ବ୍ୟାଙ୍କର କେମିତି ଗୋଟେ ଭଲ ଯୋଉ ଓଡ଼ିଆ ଭାଷାରେ ଏସଏମଏସ୍ କଲେ କେମିତି ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ କରାଯାଇ ପାରିବ, ସେ ଉପରେ ଗତକାଲି ଯୋଉ ବୈଠକ ବସିଥିଲା, ଷ୍ଟେଟ୍ ଲେବୁଲ ବ୍ୟାଙ୍କର୍ସ କମିଟି ମିଟିଂ, ସେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା। ଉନ୍ନୟନ କମିଶନର ଏକଥାକୁ ଗୁରୁତ୍ୱ ଦେଇଛନ୍ତି ଯେ ସାଧାରଣ ଲୋକଟିଏ ବ୍ୟାଙ୍କ ଜରିଆରେ ଯୋଉ ସବୁ ରାଜ୍ୟ ସରକାରଙ୍କର ଯୋଜନା ଏବଂ କାର୍ଯ୍ୟକ୍ରମରେ ସାମିଲ ହେଇପାରୁଛି, ବ୍ୟାଙ୍କ ଜରିଆରେ ଯୋଉ ସବୁ ସେବା ପାଉଛି, ସେ କ୍ଷେତ୍ରରେ ସେ କେମିତି ଓଡ଼ିଆରେ ଯଦି ତାଙ୍କୁ ଏସଏମଏସ୍ ପଠାଯାଉଛି ତାହେଲେ ସେ ସବୁ ସମସ୍ତ କଥା ଜାଣିବ ଏବଂ ବୁଝିବ ଯେ ପ୍ରକୃତରେ କେତେ ଟଙ୍କା ସେ ଲୋନ୍ କରିଥିଲା, କେତେ ସୁଧ ପଡ଼ିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କେତେ ଛାଡ଼ ଦିଆଯାଉଛି। ତେଣୁ ଏ ଯୋଉ ବ୍ୟବସ୍ଥା କେମିତି ବ୍ୟାଙ୍କ ଏବଂ ଉପଭୋକ୍ତାଙ୍କ ଭିତରେ ଯୋଗାଯୋଗ ବ୍ୟବସ୍ଥା ଆଉ ଟିକେ ସୁଦୃଢ ହେଇପାରିବ, ସେଥିପାଇଁ ଓଡ଼ିଆ ଭାଷାରେ ଏସଏମଏସ୍ ପଠାଇବାକୁ ଗତକାଲି ଉନ୍ନୟନ କମିଶନର ଆକୁ ପରାମର୍ଶ ଦେଇଛନ୍ତି ଏବଂ ବ୍ୟାଙ୍କର୍ସ କମିଟି ପକ୍ଷରୁ ମଧ୍ୟ ଆକୁ ସ୍ୱାଗତ କରାଯାଇଛି ଯେ ପରବର୍ତ୍ତୀ ସମୟରେ ହୁଏତ ଏହାକୁ ମଧ୍ୟ ଲାଗୁ କରାଯାଇପାରେ। ବ୍ୟାଙ୍କ ଗୁଡ଼ିକ ମଧ୍ୟ ଓଡ଼ିଆ ଭାଷାରେ ଯୋଉ ଉପଭୋକ୍ତା ମାନେ ରହିଛନ୍ତି, ବିଶେଷ କରିକି ସରକାରୀ ଯୋଜନା, ଯଦି ଆପଣ ମାଗଣା ବିଜୁଳି ଯୋଜନା କଥା କୁହନ୍ତୁ, ପିଏମ ସ୍ୱନିଧି କଥା କୁହନ୍ତୁ, କୃଷି ଉଦ୍ୟୋଗ ଯୋଜନା କଥା କୁହନ୍ତୁ, ପିଏମୱାଇ କଥା କୁହନ୍ତୁ, ତ ଏସବୁ ଯୋଉ ସବୁ ଯୋଜନା ଯାହାକି ବ୍ୟାଙ୍କ ଜରିଆରେ ଲୋନ ହଉ କିମ୍ବା ଲୋନ ନେଉଛନ୍ତି, ସେସବୁ କ୍ଷେତ୍ରରେ ସେମାନେ ଓଡ଼ିଆରେ ଏସଏମଏସ୍ ପାଇଲେ ସବୁ କଥା ଜାଣିପାରିବେ। ଏବଂ ତା ସହିତ ଯଦି ଦେଖିବା ଅନେକ ଗୁଡ଼ିଏ ପଏଣ୍ଟ ମଧ୍ୟ ଗତକାଲି ଉନ୍ନୟନ କମିଶନ ରଖିଥିଲେ ଯେ ଯେଭଳି ଆପଣ କହୁଥିଲେ ଯେ ଶିକ୍ଷା, ଗୃହ ଏବଂ ରପ୍ତାନୀ କ୍ଷେତ୍ରରେ କିଭଳି ଭାବେ ଋଣ ଅଧିକରୁ ଅଧିକ ଋଣ ଦିଆଯିବ, ସେ ନେଇକି ମଧ୍ୟ ବ୍ୟାଙ୍କର୍ସ କମିଟିରେ ଗତକାଲି ଗୁରୁତ୍ୱ ଦିଆଯାଇଥିଲା। ଏବଂ ବିଶେଷ କରିକି ଓଡ଼ିଶା ଭିଜନ ଡକୁମେଣ୍ଟ 2036 ରାଜ୍ୟ ସରକାର ଯୋଉ ପ୍ରସ୍ତୁତ କରିଛନ୍ତି ତାକୁ କେମିତି ସଫଳ କରାଯାଇ ପାରିବ, ସେଥିରେ ବ୍ୟାଙ୍କ ଗୁଡ଼ିକର ଯୋଉ ଯୋଗଦାନ ରହିବା ଆବଶ୍ୟକ, ସେ ନେଇକି ମଧ୍ୟ ଗତକାଲି ବୈଠକରେ ଆଲୋଚନା ହେଇଥିଲା। ଏବଂ ବିଶେଷ କରିକି ଅଧିକରୁ ଅଧିକ କେମିତି ଆଗକୁ ନିଯୁକ୍ତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଯୋଉ ସବୁ ଯୋଜନା ହାତକୁ ନେଉଛନ୍ତି, ଆପଣ ଶୀତଳ ଭଣ୍ଡାର ଯୋଜନା କଥା କୁହନ୍ତୁ, ପିଏମ ସୌରଘର କଥା କୁହନ୍ତୁ ଯୋଉଥିରେ ମାଗଣା ବିଜୁଳି ଯୋଜନା ରହିଛି, ପିଏମ ସ୍ୱନିଧି କଥା କୁହନ୍ତୁ, ଏସବୁ ଯୋଜନାରେ ମଧ୍ୟ କିଭଳି ଭାବେ ଅଧିକରୁ ଅଧିକ ସାଧାରଣ ଲୋକଟିଏ ସେବା ପାଇପାରିବେ, ବ୍ୟାଙ୍କ ଜରିଆରେ ସେମାନେ ଲାଭ ପାଇପାରିବେ, ସେଥିରେ ମଧ୍ୟ ଗୁରୁତ୍ୱ ଦେବାକୁ ମଧ୍ୟ ଗତକାଲି ବ୍ୟାଙ୍କର୍ସ କମିଟି ବୈଠକରେ ମଧ୍ୟ ଉନ୍ନୟନ କମିଶନର ପରାମର୍ଶ ଦେଇଥିଲେ। କିନ୍ତୁ ବଡ କଥା ହେଉଛି ଯେ ଗୋଟିଏ କଥା ଯାହାକି ଓଡ଼ିଆରେ ଏସଏମଏସ୍ ଦେବାକୁ ସେମାନଙ୍କୁ କୁହାଯାଇଥିଲା ଏବଂ ଯାହାକୁ ବ୍ୟାଙ୍କର୍ସ କମିଟି ପକ୍ଷରୁ ମଧ୍ୟ ଆକୁ ଗ୍ରହଣ କରାଯାଇଛି ଏବଂ ଆଗକୁ ମଧ୍ୟ ଖୁବ ଶୀଘ୍ର ମଧ୍ୟ ଓଡ଼ିଆ ଭାଷାରେ ଏସଏମଏସ୍
ନିହାତି ଭାବରେ ଏହି ପରାମର୍ଶକୁ ଅନୁପାଳନ କରି ଯେତେବେଳେ ବ୍ୟାଙ୍କ ମାନେ ଓଡ଼ିଆରେ ଲୋକଙ୍କ ନିକଟକୁ ଏସ୍ଏମ୍ଏସ୍ ପଠାଇବେ, ନିହାତି ଭାବରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଏଥିରୁ ଅନେକ ଲାଭ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।